ବାଲେଶ୍ଵର ଜିଲ୍ଲା ସୋର ସରକାରୀ ଡାକ୍ତରଖାନାରେ ରାତି 8ଟା ସମୟରେ ଗ୍ରାମବାସୀଙ୍କ ଧାରଣା। ଘଟଣାରୁ ପ୍ରକାଶ ଯେ ସୋର ପାରାମହଲାର ହାଲିମ ବକ୍ସଙ୍କ ବାପା ଏମାମ ବକ୍ସଙ୍କ ଦେହ ଅସୁସ୍ଥ ଥିବାରୁ ସୋର ସରକାରୀ ଡାକ୍ତରଖାନାକୁ ନେଇଥିଲେ। ଉକ୍ତ ସମୟରେ ଡାକ୍ତରଖାନାରେ ଡକ୍ଟର ମିଷ୍ଟର ନାୟକ କାର୍ଯ୍ୟରତରେ ଥିଲେ। ଘଟଣାରୁ ପ୍ରକାଶ ଯେ ଡକ୍ଟର ମିଷ୍ଟର ନାୟକ ସାମାନ୍ୟ ଏକ ଇଞ୍ଜେକ୍ସନ ପେଣ୍ଟାପାଜୋଲ ସରକାରଙ୍କ ଦ୍ୱାରା ଅନୁଦାନରୁ ନ ଦେଇ ବାହାରୁ କିଣି ଆଣିବା ପାଇଁ ଲେଖିଥିଲେ। ଏହା ପ୍ରଥମ ଥର ପାଇଁ ନୁହେଁ, ବରଂ ବାରମ୍ବାର ଏପରି ଦେଖିବାକୁ ମିଳିଛି। ତା ସାଙ୍ଗେ ଗତ ଜୁଲାଇ 30 ତାରିଖ ଦିନ ବାହାନଗା ବ୍ଲକ ଅନନ୍ତପୁର ଚିତ୍ତଳ ଗ୍ରାମର ରଘୁନାଥ ରାଉତର ସ୍ତ୍ରୀ ପୂଜାରିଣୀ ରାଉତ ପ୍ରସବର ଶେଷ ପର୍ଯ୍ୟାୟରେ ଥିବାବେଳେ ରଘୁନାଥ ରାଉତ ସୋର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡକ୍ଟର ମିଷ୍ଟର ସାଗରଙ୍କ କହିବା ଅନୁଯାୟୀ ସେବିକା ମହାଶୟ ରଘୁନାଥଙ୍କୁ ଅସ୍ତ୍ରୋପଚାର ପୂର୍ବରୁ 2000 ଟଙ୍କା ଆଗୁଆ ମାଗିଥିଲେ, ନଚେତ୍ ଅସ୍ତ୍ରୋପଚାର ହୋଇପାରିବ ନାହିଁ ବୋଲି ସେବିକା ମହାଶୟ ନିଜ ମୁଖରୁ ପ୍ରକାଶ କରିଥିଲେ। କେବଳ ଏତିକି ନୁହଁ, ଠିକ୍ ଏହିପରି ଗତକାଲି ସୋର ବ୍ଲକ ଗୁନୁଦାର ଶ୍ରୀନିବାସ ଜେନା ତାଙ୍କ ସ୍ତ୍ରୀ ଦେବସ୍ମିତା ଜେନା ମଧ୍ୟ ପ୍ରସବର ଶେଷ ପର୍ଯ୍ୟାୟରେ ଥିଲେ ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ ସେବିକା ମହାଶୟା ଆଗୁଆ ଲାଞ୍ଚ ମାଗିଥିଲେ, ନଚେତ୍ ଅସ୍ତ୍ରୋପଚାର ହୋଇପାରିବ ନାହିଁ ବୋଲି କହିଥିଲେ। କେବଳ ଡକ୍ଟର ଏବଂ ସେବିକାଙ୍କ ଇଏ କଳା କାରନାମା ପାଇଁ ଗାଁ ଲୋକେ ଧାରଣାରେ ବସିନଥିଲେ। ଏଥିସହ ଡାକ୍ତରଖାନାରେ ନାନାଦି ପ୍ରକାର ସମସ୍ୟାର ସମାଧାନ ପାଇଁ ସୋର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଅବଗତ କରାଇଥିଲେ। ଯେପରିକି ସରକାରଙ୍କ ଅନୁଦାନ କରୁଥିବା ସମସ୍ତ ଔଷଧ ରୋଗୀଙ୍କୁ ମିଳୁନାହିଁ ଏବଂ ମୁଖ୍ୟ ସମସ୍ୟା ହେଲା ଯେ ଡାକ୍ତରଖାନାରେ ସମସ୍ତ ଘର ଯେଉଁଠି ରୋଗୀ ବିଶ୍ରାମ ନେଉଛନ୍ତି ଏପରି ସ୍ଥିତିରେ ରହିଛି ଯେପରି ଏକ ମରାମତି ଗୃହ ବା କାରଖାନା ପରି ବାମ୍ଫ ପୂର୍ଣ୍ଣ ହୋଇ ରହିଛି ଏବଂ ସୋର ପରି ଏକ ସହରରେ ଏତେ ବଡ଼ ଡାକ୍ତରଖାନାରେ ମାତ୍ର ଜଣିଏ ଡାକ୍ତରଙ୍କ ସହ ମାତ୍ର 2 ଜଣ ସେବିକା କାର୍ଯ୍ୟରତରେ ରହୁଛନ୍ତି। ସର୍ବଶେଷରେ ପ୍ରାଥମିକ ଅସ୍ତ୍ରୋପଚାର ପାଇଁ ମଧ୍ୟ ଜଣେ ଥିବାବେଳେ ସେ ମଧ୍ୟ ରାତି 10ଟା ପରେ ନିଜର କାର୍ଯ୍ୟରତ ଅବଧି ସମାପ୍ତ କରିଦେଇଛନ୍ତି। ସୋରରୁ ଏମ୍ଡି ଅତାଉଲ୍ଲାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।